ହାତୀ ଦେଖିବାକୁ ମେଳା ଲାଗିଲା। ସୁରକ୍ଷିତ ସ୍ଥାନକୁ ଯିବା ପରିବର୍ତ୍ତେ ରୁଣ୍ଡ ହୋଇ ମୋବାଇଲରେ ଭିଡିଓ ସୁଟ୍ କଲେ ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରି 12 ଟିକିଆ ହାତୀପଲ ରାସ୍ତା ଉପରେ ଅଟକି ରହିଥିଲେ, ଯାହାଫଳରେ 520 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ଧରି ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ହାତୀପଲଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ଏକାଠି ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ନେଇଥିଲେ। ହାତୀ ଦେଖିବାକୁ ଲାଗିଲା ମେଳା। ସୁରକ୍ଷିତ ସ୍ଥାନକୁ ଯିବା ପରିବର୍ତ୍ତେ ରୁଣ୍ଡ ହୋଇ ମୋବାଇଲରେ ଭିଡିଓ ସୁଟ୍ କଲେ ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ 12 ଟିକିଆ ହାତୀପଲ ବାହାରି ରାସ୍ତା ଉପରେ ଅଟକି ରହିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ହାତୀପଲଙ୍କୁ ଦେଖିବା ପାଇଁ ଏକାଠି ହୋଇଥିଲେ ଶହ ଶହ ଲୋକ। ହାତୀ ଦେଖିବାକୁ ମେଳା ଲାଗିଲା। ସୁରକ୍ଷିତ ସ୍ଥାନକୁ ଯିବା ପରିବର୍ତ୍ତେ ରୁଣ୍ଡ ହୋଇ ମୋବାଇଲରେ ଭିଡିଓ ସୁଟ୍ କଲେ ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରି 12 ଟିକିଆ ହାତୀପଲ ରାସ୍ତା ଉପରେ ଅଟକି ରହିଥିଲେ, ଯାହାଫଳରେ 520 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ଧରି ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ହାତୀପଲଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ଏକାଠି ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ନେଇଥିଲେ। ହାତୀ ଦେଖିବାକୁ ଲାଗିଲା ମେଳା। ସୁରକ୍ଷିତ ସ୍ଥାନକୁ ଯିବା ପରିବର୍ତ୍ତେ ରୁଣ୍ଡ ହୋଇ ମୋବାଇଲରେ ଭିଡିଓ ସୁଟ୍ କଲେ ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ 12 ଟିକିଆ ହାତୀପଲ ବାହାରି ରାସ୍ତା ଉପରେ ଅଟକି ରହିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ହାତୀପଲଙ୍କୁ ଦେଖିବା ପାଇଁ ଏକାଠି ହୋଇଥିଲେ ଶହ ଶହ ଲୋକ। ହାତୀ ଦେଖିବାକୁ ମେଳା ଲାଗିଲା। ସୁରକ୍ଷିତ ସ୍ଥାନକୁ ଯିବା ପରିବର୍ତ୍ତେ ରୁଣ୍ଡ ହୋଇ ମୋବାଇଲରେ ଭିଡିଓ ସୁଟ୍ କଲେ ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରି 12 ଟିକିଆ ହାତୀପଲ ରାସ୍ତା ଉପରେ ଅଟକି ରହିଥିଲେ, ଯାହାଫଳରେ 520 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ଧରି ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ହାତୀପଲଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ଏକାଠି ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ନେଇଥିଲେ। ହାତୀ ଦେଖିବାକୁ ଲାଗିଲା ମେଳା। ସୁରକ୍ଷିତ ସ୍ଥାନକୁ ଯିବା ପରିବର୍ତ୍ତେ ରୁଣ୍ଡ ହୋଇ ମୋବାଇଲରେ ଭିଡିଓ ସୁଟ୍ କଲେ ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ 12 ଟିକିଆ ହାତୀପଲ ବାହାରି ରାସ୍ତା ଉପରେ ଅଟକି ରହିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ହାତୀପଲଙ୍କୁ ଦେଖିବା ପାଇଁ ଏକାଠି ହୋଇଥିଲେ ଶହ ଶହ ଲୋକ।